ବାଂଲାଦେଶରେ ଅସମ୍ଭାଳ ହେଉଛି ହିଂସା। ବାଂଲାଦେଶ ଇସ୍କନ ମନ୍ଦିରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ମେହେରପୁର ଏକ ଇସ୍କନ ମନ୍ଦିରକୁ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଛନ୍ତି, ଯେଉଁ ଆକ୍ରମଣରେ ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଦେବୀଙ୍କ ବିଗ୍ରହ କ୍ଷତିଗ୍ରସ୍ତ ହୋଇଛି। ତେବେ ମନ୍ଦିର ପରିସରରେ ଥିବା 3 ଜଣ ଭକ୍ତ କୌଣସି ପ୍ରକାର ବାହାରକୁ ଆସି ଜୀବନ ବଞ୍ଚାଇଛନ୍ତି। ଶେଖ ହସିନାଙ୍କ ପଦତ୍ୟାଗ ପରେ ବାଂଲାଦେଶରେ ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଘଟଣା ଦିନକୁ ଦିନ ଅଧିକ ବୃଦ୍ଧି ପାଉଛି। ବିଶେଷ କରି ହିନ୍ଦୁ ଧାର୍ମିକ ସ୍ଥାନ ଓ ମନ୍ଦିରରେ ଆକ୍ରମଣର ସମ୍ମୁଖୀନ ହେଉଛି। ହିଂସା ଘଟଣାରେ ଭାରତ ଓ ବାଂଲାଦେଶ ମଧ୍ୟରେ ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରୁଥିବା ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର ବି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ।
দেখেন কি অবস্থা করেছে।
ଏପଟେ ଆପଣ ଦେଖୁଛନ୍ତି ଇସ୍କନ ଦ୍ୱାରା ଜାରି ହୋଇଥିବା ଭିଡିଓ ଏବଂ ଯେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ଆପଣ ବାଂଲାଦେଶରେ ସ୍ଥିତି ଅସମ୍ଭାଳ ହେଲାଣି ଏବଂ ହିଂସା ଯେଉଁଭଳି ଭାବରେ ବ୍ୟାପକ ହେବାରେ ଲାଗିଛି ଏବଂ ଇସ୍କନ ମନ୍ଦିରକୁ ବି ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀ, ଯେଉଁଭଳି ଭାବରେ ବାଂଲା ଚିତ୍ର ଦେଖାଉଛି, ବାଂଲାଦେଶରେ ଯେଉଁଭଳି ଇସ୍କନ ମନ୍ଦିରକୁ ଜାଳି ଦେଇଛନ୍ତି ଏବଂ କଳେ ବଳେ କୌଶଳେ ବଞ୍ଚି ଆସିଛନ୍ତି ସେଠାକାର ଭକ୍ତମାନେ ଏବଂ ଯେଉଁଭଳି ଭାବରେ ଅବସ୍ଥା ରହିଛି, ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ସ୍ୱାତି, ଯଦି କଥା କହିବା ତାହେଲେ ଏହା ନିହାତି ଭାବରେ ହିନ୍ଦୁ ଭାବାବେଗ ସହିତ ବଡ ଆଘାତ ହୋଇପାରିବ। ଏଥିପାଇଁ ନା ବାଂଲାଦେଶରେ ଅନେକ ହିନ୍ଦୁ ମନ୍ଦିର ରହିଛି। ଯଦି କଥା କହିବା ତାହେଲେ ଇସ୍କନ ମନ୍ଦିର ପାଖାପାଖି 29ଟି ଜିଲ୍ଲାରେ ଇସ୍କନ ମନ୍ଦିର ମଧ୍ୟ ରହିଛି। ତା ଭିତରୁ ଆପଣ ଦେଖନ୍ତୁ, ଯୋଉ ହିଂସା ଚାଲିଛି ବର୍ତ୍ତମାନ, ବିକ୍ଷୋଭକାରୀମାନେ ମନ୍ଦିରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ଭିଡିଓ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଇସ୍କନ ତରଫରୁ ଜାରି କରାଯାଇଛି, ଯେଉଁ ଭିଡିଓରେ ଇସ୍କନ ମନ୍ଦିରକୁ ବା ବାଂଲାଦେଶରେ ଥିବା ମେହେରପୁରର ଏକ ଇସ୍କନ ମନ୍ଦିରକୁ ଭଙ୍ଗାରୁଜା କରିଛନ୍ତି, ତାପରେ ନିଆଁ ଲଗାଇଥିଲେ ବିକ୍ଷୋଭକାରୀ। ଏବଂ ବଡ କଥା ହେଲା ଯେ ସୌଭାଗ୍ୟବଶତଃ ଯଦିଓ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ସୁରକ୍ଷିତ ରହିଛି, ତଥାପି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ କୁହାଯାଉଛି, ଇସ୍କନ ମନ୍ଦିର ତରଫରୁ କୁହାଯାଉଛି। କିନ୍ତୁ 3 ଜଣ ଭକ୍ତଙ୍କୁ ମଧ୍ୟ ଆହତ ହୋଇଛନ୍ତି ବା ସେମାନେ କୌଶଳକ୍ରମେ ବାହାରକୁ ଆସିବାରେ ସକ୍ଷମ ହୋଇଛନ୍ତି। ବଡ କଥା ହେଲା, ଶେଖ ହସିନାଙ୍କର ପଦତ୍ୟାଗ ପରେ ଯୋଉ ଧାର୍ମିକ ସଂଖ୍ୟାଲଘୁ ରହିଛନ୍ତି, ତାଙ୍କ ଆକ୍ରମଣ ଘଟଣା ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। କିନ୍ତୁ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିବା ବାଂଲାଦେଶରେ କିଛି ନୂଆ କଥା ନୁହଁ, କାରଣ ଆଗରୁ ମଧ୍ୟ ଅନେକ ଦୁର୍ଗା ପୂଜା ସମୟରେ ହଉ, ସରସ୍ୱତୀ ପୂଜା ସମୟରେ ହଉ, ଅନେକ ସମୟରେ ମଧ୍ୟ ଦୁର୍ଗା ପୂଜା ପେଣ୍ଡାଲ ଉପରେ ମଧ୍ୟ ଟାର୍ଗେଟ କରୁଥିଲେ ବିକ୍ଷୋଭକାରୀ ଏବଂ ସରସ୍ୱତୀ ପୂଜା ସମୟରେ ମଧ୍ୟ ପୂଜା ବେଳେ ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି ଭାଙ୍ଗିବା ମଧ୍ୟ ନଜରକୁ ଆସିଥିଲା ପୂର୍ବରୁ। ଏବଂ ଏବେ ମଧ୍ୟ ଦେଖିବାକୁ ମିଳୁଛି, ପ୍ରାୟ ପାଖାପାଖି କୁହାଯାଉଛି ଯେ ହିନ୍ଦୁ ମନ୍ଦିରକୁ ଅଧିକ ଟାର୍ଗେଟ କରାଯାଉଛି, ଅନେକ ମଧ୍ୟ ଜୀବନ ଯାଉଥିବା କଥା କୁହାଯାଉଛି। ଏବଂ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ପାଖାପାଖି 9 ବର୍ଷ ଭିତରେ 3700ରୁ ଅଧିକ ହିନ୍ଦୁ ଘର ସହିତ ଭାଙ୍ଗିବା ସହିତ ମନ୍ଦିର ଉପରେ ମଧ୍ୟ ହମଲା କରାଯାଇଛି। ଏବଂ ଟାର୍ଗେଟ ହେଉଛି ଯେ କିଭଳି ଭାବରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ଇସ୍କନ ମନ୍ଦିର ତରଫରୁ ବା ମେହେରପୁର ଇସ୍କନ ମନ୍ଦିର ତରଫରୁ ଯୋଉ ଭିଡିଓ ଜାରି କରାଯାଇଛି, ସେଥିରେ ଦେଖାଯାଉଛି ଯେ ମନ୍ଦିର ଭିତରେ ସବୁ କିଛି ଆସବାବପତ୍ର ପଡିଯାଇଛି, କାଗଜପତ୍ର ପଡିଯାଇଛି, ଠାକୁରଙ୍କର ଅଳଙ୍କାର ପଡିଯାଇଛି, ସିଂହାସନ ଉପରେ ଥିବା ସମସ୍ତ ପାଟ କନା ସବୁ ପଡିଯାଇଛି। କିନ୍ତୁ ଠାକୁରଙ୍କର ମୂର୍ତ୍ତି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ଘଟିଛି ମେହେରପୁରରେ। ସ୍ୱାତି।
ବିଲକୁଲ ଲକ୍ଷ୍ମୀ, ଏବଂ ଏବେ ଆମେ ଦେଖୁଛେ ଗତ 24 ଘଣ୍ଟା ଭିତରେ ବାଂଲାଦେଶର ଯୋଉ ଏକାଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି ଏବଂ ଯୋଉ ବଡ଼ ଜଗନ୍ନାଥ ମନ୍ଦିର କଥା ବି ଆମେ କହୁଛେ ଏବଂ ବର୍ତ୍ତମାନର ଯୋଉ ସ୍ଥିତି ରହିଛି ତାକୁ କିଭଳି ନିୟନ୍ତ୍ରଣକୁ ଆସିବ ବା ଆହୁରି କେତେ ସ୍ଥିତି ଭୟଙ୍କର ହେଇପାରେ, ସେ ନେଇ କ'ଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ସ୍ଥିତିକୁ ଏବେଠୁ ଆକଳନ କରିବା ଠିକ ହେବ ନାହିଁ, ତଥାପି ଆଗକୁ ଆହୁରି ସ୍ଥିତି ବିଗିଡ଼ିପାରେ। ଏଥିପାଇଁ ଆମେ ଏକଥା କହୁଛୁ ନା ଯେତେବେଳେ ଏଇ ହିଂସା ଥମିବାର ନାଁ ନେଉନାହିଁ ଏବଂ ପାଖାପାଖି 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଆଗକୁ ମଧ୍ୟ ହିଂସା ପ୍ରଶମିତ କରିବା ପାଇଁ ଏକ ବଡ ଚାପର ଆବଶ୍ୟକତା ରହୁଛି। ୟା ଭିତରେ ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିବା, ହିନ୍ଦୁମାନଙ୍କୁ ଟାର୍ଗେଟ କରିବା, ହିନ୍ଦୁଙ୍କ ଘରକୁ ଟାର୍ଗେଟ କରିବା, ତାହା ମଧ୍ୟ ଦେଖିବାକୁ ମିଳୁଛି, ତାହା ଅତି ଚିନ୍ତାଜନକ କଥା କହିପାରିବା। ଏବଂ ପାଖାପାଖି ଅନେକ ଲୋକଙ୍କ, ହିନ୍ଦୁ ଲୋକ ବାସୀଙ୍କ ମଧ୍ୟ ଜୀବନ ଯାଇଛି ବାଂଲାଦେଶରେ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରାଯାଉଛି। କିନ୍ତୁ ଯୋଉ ଭିଡିଓ କଥା ଆମେ କହୁଛେ, ଯୋଉ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିବା କଥା କୁହାଯାଉଛି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆଗରୁ ମଧ୍ୟ ପାଖାପାଖି ଅନେକ ଘର, ଅନେକ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହେଇଛି। 2021 ମସିହା କଥା ମନେ ଥିବ, 2021 ମସିହାରେ ମଧ୍ୟ ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ହିନ୍ଦୁ ମନ୍ଦିର ଭଙ୍ଗା ଯାଇଥିଲା। ଏବଂ ପାଖାପାଖି ଯଦି କଥା କହିବା ତାହେଲେ ଅନେକ ହିନ୍ଦୁ ପରିବାରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। କିନ୍ତୁ 2014 ମସିହା ଯଦି କଥା କହିବା, 2014 ମସିହା ମଧ୍ୟ ସବୁଠୁ
ବିଲକୁଲ, ଅନେକ ସମୟରେ ଆମେ ଦେଖିଛେ ବାଂଲାଦେଶରେ ଏଭଳି ପରିସ୍ଥିତି ଏବଂ ବାଂଲାଦେଶର ପରିସ୍ଥିତିକୁ ନେଇ ଦିଲ୍ଲୀରେ ବି ହଲଚଲ ରହିଛି। ବିଶେଷ କରି ଯେଉଁ ଭାରତୀୟ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯିବ, ଗୁରୁତ୍ୱ ଦିଆଯାଉଛି ସେ ଦିଗ ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବୁ ଅଧିକ। ଲକ୍ଷ୍ମୀ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ବାଂଲାଦେଶ ସ୍ଥିତି ପ୍ରସଙ୍ଗରେ।